ଗରିବଙ୍କ ହାତରେ କଳା ଟଙ୍କା ଦେଉଛି କିଏ? 2000 ଟଙ୍କିଆ ନୋଟ୍ ବଦଳାଇଲେ ମିଳୁଛି 300 ଟଙ୍କା। ଆରବିଆଇ ସାମ୍ନାରେ ଲମ୍ବା ଧାଡ଼ି ପଛର ସତ। ଖୋଳତାଡ଼ ଆରମ୍ଭ କଲେ ଇଡି ଓ ଇଓଡବ୍ଲ୍ୟୁ। ଗରିବ ଦିନ ମଜୁରିଆଙ୍କ ହାତରେ ପ୍ରତିଦିନ କିଏ ଧରାଇ ଦେଉଛି 2000 ଟଙ୍କିଆ ନୋଟ୍? 20,000 ଟଙ୍କା ବଦଳ କରିବାକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରତିଦିନ ଆସୁଥିବାରୁ ଏହି ସନ୍ଦେହ ବଢ଼ିବାରେ ଲାଗିଛି। 3 ଦିନ ହେଲା ଏହିପରି ଆରବିଆଇ ସାମ୍ନାରେ ଦିନ ମଜୁରିଆଙ୍କ ଭିଡ଼ ଲାଗୁଛି। ଯିଏ 2000 ଟଙ୍କିଆ ନୋଟ୍ ବଦଳାଇ ରୋଜଗାର କରୁଛନ୍ତି 250ରୁ 300 ଟଙ୍କା।
ସେଟା ତ ଏବେ ତ ଆରମ୍ଭ ହେଲା ଆଉ ଆରମ୍ଭ ହେଲା ମାନେ ଏବେ ଚାଲିଛି ନା, ଏକ୍ସଚେଞ୍ଜ ଚାଲିଛି, ବନ୍ଦ ହେଇଯାଉ ଶୁଣା ହେଲାରୁ ଏଠୁ ଏକ୍ସଚେଞ୍ଜ ଆରମ୍ଭ ହେଲା। ଏଇ 3 ଦିନ 4 ଦିନ ହେଲା ଜାଣିବାକୁ ପଡ଼ିଲା।
କାଲି ବି ଆସିଥିଲେ, ଆଜି ବି ଆସିଛନ୍ତି। କାଲି କେତେ ଟଙ୍କା ଚେଞ୍ଜ କଲେ?
ଖାଲି ସେ 20।
ଆଜି ବି 20,000 ଚେଞ୍ଜ କଲେ। 2000 ଟଙ୍କିଆ ଏତେ ଗୁଡ଼ାଏ ପାଇଲେ କୋଉଠୁ, 40,000 ପର୍ଯ୍ୟନ୍ତ?
ସିଏ ପର୍ସନାଲ ତାଙ୍କର ସବୁ ଲୋକଙ୍କର।
ବ୍ୟାଙ୍କରୁ ପାଇଲେ ନା କୋଉଠୁ?
ସିଏ ତାଙ୍କର ସୋର୍ସ ଅଫ ଫଣ୍ଡ ତାଙ୍କର ଯାହାର ଯାହାର, ଆମର କଣ ଅଛି ସେଥିରେ?
ଆପଣ ଆଣିଛନ୍ତି ପଇସା? ତାଙ୍କର ସୋର୍ସ ଅଫ ଫଣ୍ଡ ମାନେ?
ମାନେ ଯାହାଠୁ ଆମେ କଲେକ୍ଟ କରିଛୁ ସେଇଟା।
ସେ ଆପଣ 20,000 ଦେଇଛନ୍ତି ଏକ୍ସଚେଞ୍ଜ କରିବା ପାଇଁ। ଏ 20,000 ଏକ୍ସଚେଞ୍ଜ କଲେ ଆପଣଙ୍କୁ କେତେ ଟଙ୍କା ଆଜି ମିଳିବ?
200।
କେଉଁ ଧନୀ ବ୍ୟକ୍ତିଙ୍କ କଳା ଟଙ୍କାକୁ ଏମାନେ ଧଳା କରିବା ପାଇଁ ବାରମ୍ବାର ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ଧାଡ଼ି ଲଗାଉଛନ୍ତି? କଳାଧନର ସେହି କୁବେରଙ୍କୁ ଖୋଜିବା ପାଇଁ ଏବେ ତତ୍ପରତା ଆରମ୍ଭ ହୋଇଛି। ଇଓଡବ୍ଲ୍ୟୁର ଟିମ୍ ପହଞ୍ଚି ଆରବିଆଇ ଆଗରେ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କୁ ପଚରାଉଚରା କରିଛି। ସେହିପରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଦୁଇଜଣିଆ ଟିମ୍ ମଧ୍ୟ ଏହି ଲୋକଙ୍କୁ ଭେଟିଛି। ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ଆଧାର କାର୍ଡ ଯାଞ୍ଚ କରିଛି। ତେବେ ଇଡି ଓ ଇଓଡବ୍ଲ୍ୟୁ ଯାଞ୍ଚ କରୁଥିବା ଦେଖି କିଛି ବ୍ୟକ୍ତି ଲାଇନ୍ ଭାଙ୍ଗି ଚାଲିଯାଇଛନ୍ତି। ଇଡି ଓ ଇଓଡବ୍ଲ୍ୟୁର ଯାଞ୍ଚ, ଯେଉଁ ଟଙ୍କା ବଦଳ କରିବାକୁ ଆଣିଛନ୍ତି ତାହା ତାଙ୍କର ନା ଆଉ କାହାର? ଟଙ୍କା ବଦଳ କରିବା ପାଇଁ ସେମାନଙ୍କୁ କିଏ ଆରବିଆଇକୁ ପଠାଇଛି କି? ଟଙ୍କା ବଦଳାଇବା ପଛରେ କିଛି ରାକେଟ୍ କାମ କରୁନାହିଁ ତ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁଛନ୍ତି ତଦନ୍ତକାରୀ ଅଧିକାରୀ। କାରଣ ଆରବିଆଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ପ୍ରତିଦିନ 600ରୁ 700 ଲୋକ ଟଙ୍କା ବଦଳ କରିବାକୁ ଆସୁଛନ୍ତି। ଦିନକୁ ସର୍ବାଧିକ 20,000 ଟଙ୍କା ବଦଳ ହୋଇପାରୁଥିବାରୁ କିଛି ଲୋକ ବାରମ୍ବାର ଆସୁଛନ୍ତି। 95% ଟଙ୍କା ବଦଳ ହେଉଥିବା ବେଳେ ମାତ୍ର 5% ଟଙ୍କା ଆକାଉଣ୍ଟରେ ଜମା ହେଉଛି। ପ୍ରତିଦିନ ପାଖାପାଖି 2 କୋଟିର 2000 ଟଙ୍କିଆ ବଦଳ ହେଉଛି। ଅନୁମାନ କରାଯାଉଛି, କଳାଧନକୁ ଲୁଚାଇ ରଖିଥିବା କିଛି ବଡ଼ବଡ଼ିଆ ଗରିବ, ଖଟିଖିଆ, ଦିନ ମଜୁରିଆଙ୍କ ଜରିଆରେ ଟଙ୍କା ବଦଳ କରୁଛନ୍ତି। ଏଥିପାଇଁ କିଛି ଦଲାଲକୁ ନିୟୋଜିତ କରାଯାଇଛି। 20,000 ଟଙ୍କା ବଦଳ କଲେ ଜଣକୁ 200ରୁ 300 ଟଙ୍କା ମିଳୁଛି। କ୍ୟାମେରା ସାମ୍ନାରେ କହୁନଥିଲେ ମଧ୍ୟ ଦଲାଲ ଏଥିପାଇଁ 1700 ଟଙ୍କା ନେଉଥିବା ଜଣାପଡ଼ିଛି।
ଏକାଥରେ 40,000 ଦେଇ ଦେଇଛନ୍ତି ଆପଣଙ୍କୁ?
20,000।
କେମିତି ଦେଲେ, କଣ କହିଲେ?
ଲାଇନରେ ରହିବ ତ ଚେଞ୍ଜ କରିଦେବ ଆଉ।
ସେ ଲୋକ ଆପଣଙ୍କ ସହିତ ଆସୁନାହାନ୍ତି? ସେ କଣ କାମ କରନ୍ତି କଣ?
କିଏ?
ଯିଏ ଆପଣ 20,000 ଦେଇଛନ୍ତି?
ଠିକାଦାର ଆମର।
ଏହି ଖବର ସଂଗ୍ରହ କଲାବେଳେ ଆଉ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଆରବିଆଇ ଆଗରେ ବୁଲୁଥିବା କିଛି ଦଲାଲ ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଯିଏ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ସୁଦ୍ଧା ଟଙ୍କା ବଦଳ କରିପାରୁନାହାନ୍ତି, ସେମାନଙ୍କଠାରୁ 2000 ଟଙ୍କା ନେଇ ନିଜେ 1900 ଟଙ୍କା ଫେରସ୍ତ କରୁଛନ୍ତି। ଅର୍ଥାତ୍ ଆରବିଆଇ ବାହାରେ ବି ଚାଲିଛି ଟଙ୍କା ବଦଳ, ଆଉ ମାତିଛନ୍ତି ଦଲାଲ।
ଏକ୍ସଚେଞ୍ଜ ସେଠି ବସିଥିଲେ ଯୋଉ, ସିଏ ଚେଞ୍ଜ କରିଦେବେ ବୋଲି କହିଲେ। ଆଉ କହିଲେ କୁଆଡ଼େ ଆସିଛନ୍ତି କ'ଣ ବୋଲି ପଚାରିଲି। 2000 ଟଙ୍କା ଗୋଟେ ନୋଟ। ମୁଁ କହିଲି ଏତେ ବାଟରୁ ଆସିଛି, ଆଉ ଏତେ ପଇସା ଖର୍ଚ୍ଚ କରିକି ଆସିପାରିବିନି, ଆଉ ମୋର ଟିକେ ସହଯୋଗ କରିଦିଅନ୍ତୁ। ପଠେଇଲେ ଜଣେ, ସେ କହିଲେ ପଇସା ଏମିତି ରଖୁଛନ୍ତି, ରଖିକି ସେ ଚେଞ୍ଜ କରିଦେବେ, ଆଉ ତମେ ପଳା ନେଇକିରି ପଇସା। 2000 ଟଙ୍କା ଦେଲି, 100 ଟଙ୍କା ରଖିଲେ।
2000 ଟଙ୍କା ରଖିଲି, 2000 ଟଙ୍କା ଫେରେଇଲି। ସିଏ କହିବେ ଯଦି ଆମେ କ'ଣ ତାଙ୍କୁ ଆମେ ଇଏ କରିବୁ? ତମେ କହିବାକୁ କ'ଣ ପଇସା ପଡୁଛି ନା ଆମେ କହିବାକୁ ପଇସା ପଡୁଛି? ମୁଁ ଏଇନା କହିବୁନି। ଆମେ ଲାଇନ୍ ଲଗେଇକି ଲୋକଙ୍କୁ ଇଏ କରିବୁ, ନିଜେ ଦେବୁ। ଆମେ ଯାଉଛୁ ନା, 15 ଦିନକୁ ଥରେ ଯାଉଛୁ, ଯାଉନୁ କାହିଁକି? 2000 ଟଙ୍କା ଦେଲା, 2000 ଟଙ୍କା ନେଲା, ତା ମନରେ ଖୁସିରେ ହେଲେ ସିଏ ତାର ସେ ଯାହା କହିବ।
ନିୟମ ଅନୁଯାୟୀ ଟଙ୍କା ବଦଳ କରାଯାଉଥିବା କହିଛନ୍ତି ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ ଏବଂ ସବୁ ନିୟମର ପାଳନ କରାଯାଉଥିବା କହିଛନ୍ତି।
ତେବେ ଆଉ କାହାର ଟଙ୍କାକୁ ଦିନ ମଜୁରିଆ ବଦଳାଉଥିବା ନେଇ ପ୍ରତିକ୍ରିୟା ରଖି ଏହା ରିଜର୍ଭ ବ୍ୟାଙ୍କର ପରିଧି ବାହାରେ ବୋଲି କହିଛନ୍ତି ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ।
ଆମର ଯାହା ନିୟମ, ଭାରତରେ ରିଜର୍ଭ ବ୍ୟାଙ୍କର ନିୟମ, ସେଟା ନୋଟିଫିକେସନରେ ବାହାରିଛି। ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଥରକୁ 10ଟି ପର୍ଯ୍ୟନ୍ତ ନୋଟ୍ ବଦଳାଇ ହେବ ଏବଂ ଏହା ଏହା ଡକୁମେଣ୍ଟ ନେଇ ହେବ। ତାଠାରୁ ଅଧିକା ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ନ ନେଇ ହେବ। ଆମେ ତାକୁ ପାଳନ କରୁଛୁ, ପୂର୍ଣ୍ଣ ଭାବେ ପାଳନ କରୁଛୁ ଏବଂ ସେମାନେ ଲୋକମାନଙ୍କ ପାଇଁ ଯେତିକି ସୁବିଧା କରିହେବ ଶେଷ ପର୍ଯ୍ୟନ୍ତ ଆମେ କରିକି କରୁଛୁ।
ସବୁଠାରୁ ବଡ଼ କଥା ହେଉଛି, ଏଭଳି ଦୃଶ୍ୟ ପ୍ରତିଦିନ ଆରବିଆଇ ସାମ୍ନାରୁ ଆସୁଛି। ଦିନ ମଜୁରିଆଙ୍କୁ ଲଗାଇ ଦଲାଲ କିଛି ବଡ଼ବଡ଼ିଆଙ୍କ ଟଙ୍କା ବଦଳ କରୁଛନ୍ତି। ହେଲେ ଏଯାଏଁ ସେହି ଦଲାଲମାନଙ୍କୁ ଚିହ୍ନଟ କରାଯାଇ ପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ଶଙ୍କରଙ୍କ ସହ ଶ୍ରୀମା ଶତପଥୀ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।